ଉଦ୍ୟମ। ଆଉ ଏପଟେ ରୁଷିଆ ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ରୁଷିଆର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି କିଭ୍। ପଶ୍ଚିମ କୁର୍ସ୍କ ଅଞ୍ଚଳରେ ଥିବା ମସ୍କୋର ପରମାଣୁ କେନ୍ଦ୍ର ଉପରେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍। ମିସାଇଲ ମାଡ଼ରେ ପରମାଣୁ କେନ୍ଦ୍ରରେ ନିଆଁ ଲାଗିଯାଇଥିବା ସୂଚନା ରହୁଛି। ଆଟାକରେ କେହି ମୃତାହତ ହୋଇନଥିବା ଜଣା ହୋଇଛନ୍ତି କି ନାହିଁ, ତାହା ତ ସ୍ପଷ୍ଟ ସୂଚନା ନାହିଁ। ତେବେ ପରମାଣୁ କେନ୍ଦ୍ରରୁ ରେଡିଏସନ ହୋଇନଥିବା ସୂଚନା ରହୁଛି। ମିସାଇଲ ମାଡ଼ରେ ଗୋଟିଏ ଟ୍ରାନ୍ସଫର୍ମର ନଷ୍ଟ ହୋଇଯାଇଥିବା ରୁଷିଆ କହୁଛି। ୟୁକ୍ରେନ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଆକ୍ରମଣ କରାଯାଇଥିଲା। 34ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରୁଷିଆ ଉପରେ ଆକ୍ରମଣ କରିଛି ୟୁକ୍ରେନ୍। ତେବେ ୟୁକ୍ରେନ୍ ପକ୍ଷରୁ ବିଭିନ୍ନ ଶକ୍ତିଶାଳୀ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଶକ୍ତିଶାଳୀ ମିସାଇଲ ମାଧ୍ୟମରେ ଆକ୍ରମଣ କରାଯାଇଥିବା ରୁଷିଆ ପକ୍ଷରୁ କୁହାଯାଇଛି। ତେବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି କି ୟୁକ୍ରେନ୍ର 95ଟି ଡ୍ରୋନ୍ ଆଟାକକୁ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା। ଆଉ ଏହି ଆକ୍ରମଣର ଜବାବ ଦେବାକୁ ଯାଇ ୟୁକ୍ରେନ୍ ଉପରେ 72ଟି ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲରେ ଆକ୍ରମଣ କରାଯାଇଥିଲା। ଆଉ ଏହି ଆକ୍ରମଣ ସେତେବେଳେ ହୋଇଥିଲା ଯେତେବେଳେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଦେଶର 34ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଭିଡିଓ ବାର୍ତ୍ତା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବାସା, ଗୋଟିଏ ପଟେ ଆମେରିକା ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଛି। ପୁତିନଙ୍କର ମଧ୍ୟ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନାରୁ ଅନେକ ସମ୍ଭାବନା ଜାଗ୍ରତ ହେଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯୁଦ୍ଧ ବନ୍ଦ ହେବ କ'ଣ, ଆହୁରି ଅଧିକ ବଡ଼ ହେବାରେ ଲାଗିଛି।
ଠିକ କହିଛନ୍ତି, ଆହୁରି ବଡ ହେବାରେ ଲାଗିଛି। କାରଣ ଶାନ୍ତି ବାର୍ତ୍ତା ପାଇଁ ଯୋଉ ଉଦ୍ୟମ ଚାଲିଥିଲା ଆଲାସ୍କାରେ କୁହନ୍ତୁ ବା ତାପରେ ଓଭାଲ ଅଫିସରେ, ହ୍ୱାଇଟ୍ ହାଉସରେ କୁହନ୍ତୁ, କିନ୍ତୁ ଟ୍ରମ୍ପଙ୍କର ଯୋଉ ଡବଲ ଗେମ୍ ତାହା ବର୍ତ୍ତମାନ ଗ୍ଲୋବରେ ସମସ୍ତେ ଜାଣି ସାରିଲେଣି। କାରଣ ଏପଟେ ୟୁରୋପକୁ ହତିଆର ସପ୍ଲାଇ କରିବା, ଏପଟେ ପୁତିନ ସହିତ ଗ୍ରୀନ ସିଗ୍ନାଲ ଦେବା ଯେ ଶାନ୍ତି ବାର୍ତ୍ତା ପାଇଁ ଆଗଭର ହେବା, ଏ ଦୁଇଟି କଥାରୁ ବର୍ତ୍ତମାନ କୌଣସି ଆଚରଣ ଉଚ୍ଚାରଣର ମିକ୍ସ ହଉନାହିଁ। ତା ସହିତ ବର୍ତ୍ତମାନ ଯେପରି ଭାବରେ ଆପଣ ସୂଚନା ଦଉଥିଲେ ଯେ ୟୁକ୍ରେନର ଯୋଉ ପ୍ୟାରେଡ ଡେରେ ସେମାନଙ୍କୁ ଆଟାକ୍ କରାଯାଇଛି, କିନ୍ତୁ ଆମେ ଥରେ ଦେଖିବା ରାସିଆର ଯୋଉ ଇଲାକା ରହିଛି, ଯୋଉଥିରେ କି ଆପଣଙ୍କର ବିଶେଷ କରି ସ୍ପେସିଆଲି ଯୋଉ ମସ୍କୋ ନିକଟବର୍ତ୍ତୀ ଏରିଆ ମାନଙ୍କରେ ଯେପରି ଭାବରେ ଡ୍ରୋନ୍ ହାମଲା କରିଛି ୟୁକ୍ରେନ, ୟାର ଅର୍ଥ ବର୍ତ୍ତମାନ ୟୁରୋପର ଯୋଉ 10ଟି କଣ୍ଟ୍ରି ସେମାନେ ବି ପ୍ଲାନ୍ କରିଛନ୍ତି ସେନା ଛାଡିବା ପାଇଁ ବା ସେନାଙ୍କୁ ଆଣି ୟୁକ୍ରେନରେ ପହଞ୍ଚେଇବା ପାଇଁ। ତେଣୁ ୟା ଦ୍ୱାରା ଯୁଦ୍ଧର ଯୋଉ ସ୍ଥିତି ଏହା ଆହୁରି ଭୟାବହ ହେବାକୁ ଯାଉଛି। ଶାନ୍ତି ବାର୍ତ୍ତା ବା ସୁରକ୍ଷା ଗ୍ୟାରେଣ୍ଟି କଥା ବର୍ତ୍ତମାନ ପଛକୁ ଗଲାଣି ଏବଂ ଚାଇନା ମଧ୍ୟ ଏଥିରେ ପ୍ଲାନ୍ କଲାଣି ତାର ସୈନ୍ୟ ଆଣି ୟୁକ୍ରେନରେ ସିଧାସଳଖ ପହଞ୍ଚେଇବ। ୟାର ଅର୍ଥ ହେଉଛି ବର୍ତ୍ତମାନ ଯୋଉ ରେୟାର ଆର୍ଥ ରହିଛି ତା ଉପରେ ଆମେରିକାର ନଜର ରହିଛି, ଯୋଉ ଡନବାସ ଏରିଆ ରହିଛି ତା ଉପରେ ରଷିଆର ନଜର ରହିଛି ଏବଂ ବିଶେଷ କରି ଆମେରିକାନ କବ୍ଜା ଏରିଆକୁ ଚାଇନା ନଜର କଲାଣି। ତେଣୁ ଏସବୁ ଭିତରେ ବର୍ତ୍ତମାନ ତିନୋଟି ଦେଶ ସିଧାସଳଖ ୟୁକ୍ରେନ ଫିଲ୍ଡରେ ଯେପରି ଭାବରେ ଯୁଦ୍ଧର ଭିତ୍ତିଭୂମିକୁ ସଜାଡୁଛନ୍ତି, ୟା ଦ୍ୱାରା କେବଳ ମାତ୍ର ୟୁକ୍ରେନିଆନ ମାନଙ୍କର ବା ୟୁକ୍ରେନର ଜନସାଧାରଣ ମାନଙ୍କର ହିଁ କ୍ଷତି ହେଉଛି ଏବଂ ସେମାନେ ହିଁ ବଙ୍କର ଭିତରେ ଜୀବନ ବିତାଉଛନ୍ତି ଏବଂ ତାଙ୍କର ଯୋଉ ଇନଫ୍ରା ଡ୍ୟାମେଜ ହେଉଛି, ୟା ଉପରେ କାହାରି ନା ଆନ୍ତର୍ଜାତିକ ସଂଘ, ନା କୌଣସି ସଂଗଠନ, ନା କୌଣସି ପାୱାରଫୁଲ କଣ୍ଟ୍ରି, ନା ସୁପର ପାୱାର କେହି ବି ନଜର କରୁନାହାନ୍ତି। ତେଣୁ ଏ ଯୁଦ୍ଧର ଯୋଉ ସ୍ଥିତି
ଏଇ ଶ୍ରୀଯୁକ୍ତ ବାସା, ଏଇ ନିକଟରେ ରୁଷିଆ ୟୁକ୍ରେନ୍ ଉପରେ ଆଟାକ୍ କରିଥିଲା ବିଭିନ୍ନ ସ୍ଥାନ ଉପରେ ଏବଂ ୟୁକ୍ରେନ୍ ଏହାର ପାଲଟା ଜବାବ ଦେଲା, ବିଭିନ୍ନ ସ୍ଥାନ ଉପରେ ଆଟାକ୍ କରାଗଲା। କିନ୍ତୁ ଗୋଟିଏ ପଟେ ଆଲୋଚନା ମାଧ୍ୟମରେ କେଉଁଭଳି ସିଜ୍ ଫାୟାର ଘୋଷଣା ହେବ ତା ଉପରେ ମଧ୍ୟ ଆଲୋଚନା କରିବା ପାଇଁ ବିଭିନ୍ନ ଆଡ଼ୁ ଉଦ୍ୟମ କରାଯାଉଛି। ଆପଣଙ୍କୁ ଲାଗୁଛି ଯେ ଆଗକୁ ଏଇ ଯୁଦ୍ଧରେ ଗୋଟିଏ ଭଟ୍ଟା ପଡ଼ିପାରେ ନା? କାରଣ ଆ ଭିତରେ ଭାରତ ମଧ୍ୟ ଚାହୁଁଛି ଯେ ଯୁଦ୍ଧରେ ଏକ ପ୍ରକାର ଭଟ୍ଟା ପଡ଼ୁ।
ଯୁଦ୍ଧରେ ଭଟ୍ଟା ପଡିବା କଥା ଯେମିତି କହିଲେ, ଆଗାମୀ ଦିନରେ ଦେଖନ୍ତୁ Russian president Vladimir Putin India ଗସ୍ତ କରୁଛନ୍ତି ଏଇ ବର୍ଷ ଶେଷ ଆଡକୁ ଏବଂ ବହୁତ ଶୀଘ୍ର ମଧ୍ୟ ଆମେ ଦେଖୁଛୁ ଜେଲେନ୍ସ୍କିଙ୍କର ପ୍ରୋଗ୍ରାମ ରହିଛି ଇଣ୍ଡିଆକୁ। ତେଣୁ ଇଣ୍ଡିଆ ବର୍ତ୍ତମାନ ଗୋଟେ ଗେମ୍ ଚେଞ୍ଜର ହେବାକୁ ଯାଉଛି, କାରଣ ଦୁଇଟି ଦେଶର ପାୱାର ବା ଦୁଇଟି ଦେଶର ରାଷ୍ଟ୍ରପତି ପୁତିନ କୁହନ୍ତୁ ଏବଂ ଜେଲେନ୍ସ୍କି କୁହନ୍ତୁ ଇଣ୍ଡିଆକୁ ଭିଜିଟ କରିବେ। ତେଣୁ ଏ ଜାଗାରେ ଯୋଉ ଆମେ ଶାନ୍ତି କଥା କହୁଥିଲୁ, ଶାନ୍ତି ବାର୍ତ୍ତା ପାଇଁ ଇଣ୍ଡିଆ ହିଁ ଆଗକୁ ଆସିଥିଲା ଏବଂ ଏବେ ମଧ୍ୟ ଆସିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆମେରିକା ଯୋଉ ପ୍ରକାରର ଶାନ୍ତି ବାର୍ତ୍ତା ପାଇଁ ଉଦ୍ୟମ କରୁଥିଲା ବା ଯୋଉ କଥା ନିର୍ବାଚନ ବେଳେ ଟ୍ରମ୍ପ କହିଥିଲେ, ସେ କଥାର କିଛି ବି କୌଣସି ପ୍ରକାର ସକାରାତ୍ମକ ପ୍ରତିକ୍ରିୟା ଦେଖାଯାଉ ନାହିଁ। ଏ ଯୁଦ୍ଧ ଆହୁରି ଭଡ଼କିବାର ମଧ୍ୟ ଦେଖାଯାଉଛି ଟ୍ରମ୍ପଙ୍କର ଏ ନୀତି ଦ୍ୱାରା।
ଆଜ୍ଞା, ନିଶ୍ଚିତ ଭାବରେ ଆଗକୁ ତ ସମୟ ହିଁ କହିବ ଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, କାରଣ ଯେଉଁଭଳି ଭାବରେ ନିକଟରେ ରୁଷିଆ ମଧ୍ୟ ୟୁକ୍ରେନ୍ ଉପରେ ଆଟାକ୍ କରିଥିଲା ଏବଂ ୟୁକ୍ରେନ୍ ବର୍ତ୍ତମାନ ରୁଷିଆର ବିଭିନ୍ନ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆଟାକ୍ କରୁଛି, ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଉଛି। ଦେଖିବାକୁ ବାକି ରହିଲା ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେଉଛି। ଆ ଭିତରେ ଜେଲେନ୍ସ୍କି ମଧ୍ୟ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବାସା ଆମ ସହିତ ରହିଥିଲେ, ବୈଦେଶିକ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେରିକା ନୁହେଁ, ଭାରତ କରିବ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମସ୍ୟାର ସମାଧାନ। ଆଉ ଏଥିପାଇଁ ଆରମ୍ଭ ହୋଇଛି ଏକ ବଡ଼ ପ୍ରୟାସ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଭାରତ ଆସିବା ନେଇ ସୂଚନା ଦେଇଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ୟୁକ୍ରେନ୍ର ରାଷ୍ଟ୍ରଦୂତ। ସେ କହିଛନ୍ତି, ଜେଲେନ୍ସ୍କି ଭାରତ ଆସିବା ପାଇଁ ଆଲୋଚନା ଆରମ୍ଭ ହୋଇଛି।
ଆଉ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ଦେଉଥିବା ଶାନ୍ତିର ବାର୍ତ୍ତା ବେଶ ପ୍ରଶଂସନୀୟ ଅଟେ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏଭଳି ସ୍ଥଳେ ଯୁଦ୍ଧ ଲଢ଼ୁଥିବା ଦୁଇ ଦେଶର ମୁଖିଆଙ୍କୁ ଭାରତ ଡାକି ସମାଧାନ କରିବା ପାଇଁ ପ୍ରୟାସ କରିବ ନୂଆଦିଲ୍ଲୀ। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରି ଫେଲ୍ ମାରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିବ।
ଭାରତ ଆସିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି, ମୋଦିଙ୍କ ମଧ୍ୟରେ ହେବ ଭେଟଘାଟ। ଆମେରିକା ନୁହଁ, ଭାରତ କରିବ ଯୁଦ୍ଧ ସମସ୍ୟାର ସମାଧାନ। ବାରମ୍ବାର ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଛି ଆମେରିକା। ପ୍ରେସିଡେଣ୍ଟ ଟ୍ରମ୍ପ ଏଥିପାଇଁ ରୁଷିଆ ଓ ୟୁକ୍ରେନ୍ ଉପରେ ଚାପ ପ୍ରୟୋଗ କରିଚାଲିଛନ୍ତି। ହେଲେ ନା ଯୁଦ୍ଧ ବନ୍ଦ ହେଉଛି, ନା ଫଳ ବାହାରୁଛି, ନା ସମାଧାନର ଟେବୁଲରେ ବସୁଛନ୍ତି ଦୁଇ ଦେଶର ରାଷ୍ଟ୍ରପତି। ଆଉ ଏବେ ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଫଳସ୍ୱରୂପ ଶୀଘ୍ର ଭାରତ ଆସିବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି। ଭାରତରେ ଅବସ୍ଥିତ ୟୁକ୍ରେନ୍ ରାଷ୍ଟ୍ରଦୂତ ଓଲେକ୍ସାନ୍ଦର ପୋଲିସକୁ କହିଛନ୍ତି, ଶୀଘ୍ର ନୂଆଦିଲ୍ଲୀ ଆସିବେ ଜେଲେନସ୍କି। ଏଥିପାଇଁ ଜେଲେନସ୍କିଙ୍କୁ ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ଭିତରେ ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇଛି। ଏହା ଦୁଇ ଦେଶ ଭିତରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ, ଭବିଷ୍ୟତ ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ତିଆରି କରିବ। ୟୁକ୍ରେନ୍ ସବୁବେଳେ ଆଲୋଚନା ଜରିଆରେ ସମସ୍ୟାର ସମାଧାନ ଚାହେଁ। ଏଥିପାଇଁ ଭାରତର ପ୍ରୟାସ ପ୍ରଶଂସନୀୟ ବୋଲି ୟୁକ୍ରେନ୍ ରାଷ୍ଟ୍ରଦୂତ କହିଛନ୍ତି।
Yeah, as I said, it's very clear position, and we expect the more Indian involvement in the peace building process in Ukraine. I suspected that all of the meetings which we actually had and which we actually expected to have in the future, it will be the part of the discussion how India can be involved directly or indirectly, but definitely in the political negotiation with the Russians, taking into account the long time between Russia and India relationship.
Bharat ସବୁବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଆସୁଛି। ଭାରତ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇ ଆସୁଛି। ୟୁକ୍ରେନ୍ ଭାରତର ପ୍ରୟାସକୁ ସାବାସୀ ଦେଇ ଆସୁଛି। ଓଲେକ୍ସାନ୍ଦର ଏହା କହିବା ସହ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତର ପ୍ରୟାସକୁ ସେ ପ୍ରଶଂସା କରିଛନ୍ତି। ଶୀଘ୍ର ଜେଲେନସ୍କି ଭାରତ ଆସିବା ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ଏହି ବର୍ଷ ଶେଷ ଆଡ଼କୁ ନୂଆଦିଲ୍ଲୀ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଯୁଦ୍ଧ ଭୂଇଁରେ ଲଢ଼ୁଥିବା ଦୁଇ ଦେଶର ମୁଖିଆଙ୍କୁ ଭାରତ ଡକେଇ ଶାନ୍ତି ଜରିଆରେ ଯୁଦ୍ଧ ବନ୍ଦ କରିବାକୁ ପ୍ରୟାସ ଚଳାଇଛି ନୂଆଦିଲ୍ଲୀ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶର ରାଷ୍ଟ୍ରପତିଙ୍କ ସହ ଅନେକ ଥର କଥା ହୋଇ ଶାନ୍ତିର ମାର୍ଗକୁ ଆସିବା ପାଇଁ ଅପିଲ କରିଛନ୍ତି।
The Prime Minister invited President Zelensky to come to India. So now the both sides working on this, and definitely we expected to have the President Zelensky in India, which it will be the another great interaction and great achievement in our bilateral relationship.
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାରରେ ଯୁଦ୍ଧ ବନ୍ଦ କରି ଏହାର କ୍ରେଡିଟ୍ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିରେ ବିଫଳ ହେବା ପରେ କେତେବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ନାଲି ଆଖି ଦେଖାଉଛନ୍ତି ତ କେତେବେଳେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ପରୋକ୍ଷରେ ଧମକ ଦେଉଛନ୍ତି। ହେଲେ ଭାରତ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଚାହୁଁଛି। ଏହା ଯୁଦ୍ଧର ଯୁଗ ନୁହଁ, ଏକ ହୋଇ ବିଶ୍ୱକୁ ଆଗେଇ ନେବାର ସମୟ। ପିଏମ୍ ମୋଦି ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଇ ଆସୁଛନ୍ତି। ଆଉ ଏଥିରେ ଏବେ ଦୁଇ ପାଦ ଆଗକୁ ବଢ଼ିଛି ନୂଆଦିଲ୍ଲୀ। Bureau report, News 18 Odia.